ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ଅଧ୍ୟାୟ 3 ଗସାଗୁ ଆଉ ଲସାଗୁର 1ରୁ 25 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶିକ୍ଷା ମାଧ୍ୟମରେ ଏହି ଶିକ୍ଷାଭିତ୍ତିକ ଅଧିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓ ଗସାଗୁ ଓ ଲସାଗୁ, ପଞ୍ଚମ ଶ୍ରେଣୀ। ପ୍ରଥମେ ଆମେ କେତେକ ସାଧାରଣ କଥା ଜାଣିନେବା। ଆସନ୍ତୁ 1 ନମ୍ବରରେ ଜାଣିବା, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 1 ହେଉଛି ସମସ୍ତ ସଂଖ୍ୟାର ଗୁଣନୀୟକ। ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯଥା ସେଇ ସଂଖ୍ୟା ନିଜେ ଆଉ 1। ଗୋଟିଏ ହେଉଛି 1 ଆଉ ଅନ୍ୟଟି ସେଇ ସଂଖ୍ୟା ନିଜେ। ସାନଟା 1 ଆଉ ବଡ଼ଟା ସେଇ ସଂଖ୍ୟା ନିଜେ। ଯୌଗିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ବା ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। କେବଳ 1 ଏକମାତ୍ର ସଂଖ୍ୟା ଯାହା ଗୋଟିଏ ମାତ୍ର ଗୁଣନୀୟକ ଅଛି। 1ର କେବଳ ଗୋଟିଏ ଗୁଣନୀୟକ ଥିବାରୁ ଏହାକୁ ଗୋଟିଏ ବିଶେଷ ସଂଖ୍ୟା ବା ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। 1କୁ ଛାଡ଼ି ବାକି ଅନ୍ୟ ସମସ୍ତ ସଂଖ୍ୟାର ଦୁଇ କିମ୍ବା ଦୁଇରୁ ଅଧିକ ଗୁଣନୀୟକ ଅଛି। 5 ନମ୍ବର ଅଛି, ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। 1 ହେଉଛି କ୍ଷୁଦ୍ରତମ ଆଉ ସେହି ସଂଖ୍ୟା ନିଜେ ହେଉଛି ବୃହତ୍ତମ ଗୁଣନୀୟକ। ଦୁଇ ବା ତତୋଧିକ ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକଟି ସମସ୍ତ ସଂଖ୍ୟାର ଗୁଣନୀୟକ, ତାକୁ ସାଧାରଣ ଗୁଣନୀୟକ କୁହାଯାଏ। ଦୁଇଟି ସଂଖ୍ୟା ବା ଅଧିକ ସଂଖ୍ୟାର ଆମେ ଯଦି ଗୁଣନୀୟକ ବାହାର କରିବା, ଯେଉଁଗୁଡ଼ିକ ଉଭୟଥିରେ ଅଛି ବା ସବୁ ସଂଖ୍ୟାରେ ଅଛି, ତାକୁ ସାଧାରଣ ଗୁଣନୀୟକ କୁହାଯାଏ। ଏବଂ ସେହି ସାଧାରଣ ଗୁଣନୀୟକ ମଧ୍ୟରୁ ଯେଉଁଟା ବଡ଼ ବା ବୃହତ୍ତମ, ତାକୁ ଗସାଗୁ କୁହାଯାଏ। ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କୁହାଯାଏ। ତାପରେ ଆସିଲା ଗୁଣିତକ। କୌଣସି ସଂଖ୍ୟାର 1, 2, 3, 4 ଆଦି ଗଣନ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଯେକୌଣସି ସଂଖ୍ୟାର ଆମେ ଗୋଟିଏ ସଂଖ୍ୟାର ଯେକୌଣସି ସଂଖ୍ୟା ହେଉ, ତା'ର ଅସଂଖ୍ୟଟି ଗୁଣିତକ ଆମେ ବାହାର କରିବା। ସଂଖ୍ୟାଟି ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ। ସାନ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ ଏବଂ ବଡ଼ ଗୁଣିତକ ନାହିଁ, ସବୁଠାରୁ ବଡ଼ ଗୁଣିତକ ନାହିଁ। ତାପରେ 13 ନମ୍ବର, ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲସାଗୁ କୁହାଯାଏ। ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ତାପରେ ଏଇ ସୂତ୍ର ଦେଖନ୍ତୁ, ଆମକୁ କହୁଛି ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ କହିଛି। ଆଉ ଆମକୁ ଯଦି ସଂଖ୍ୟା ଦୁଇଟିର ଯୋଗଫଳ ଦେଇଥିବ ଆଉ ଗସାଗୁ ଦେଇଥିବ ଏବଂ ସଂଖ୍ୟା ଯୋଡ଼ିବା, ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଥିବ, ଆମେ କ'ଣ କରିବା? ଯୋଗଫଳ, ସଂଖ୍ୟାର ଯୋଗଫଳ ହରଣ ଗସାଗୁ କରିବା। ଯୋଗଫଳ ହରଣ ଗସାଗୁ କରିବା। କିନ୍ତୁ ଆମକୁ ଯଦି ଗୁଣଫଳ ଦେଇଥିବ, ଆମକୁ ଗୁଣଫଳ ଦେଇଥିବ, ତାହେଲେ ଗୁଣଫଳ ହରଣ ଗସାଗୁର ବର୍ଗ କରିବା। ଗସାଗୁର ବର୍ଗ କରିବା। ଏଇ ସୂତ୍ର ଦୁଇଟି ମଧ୍ୟ ମନେ ରଖିଥାନ୍ତୁ, ମୁଁ ଭିଡ଼ିଓରେ ମଧ୍ୟ ବତେଇବି। ଆସନ୍ତୁ ତାହେଲେ ଭିଡ଼ିଓ ନମ୍ବର ଗୁଡ଼ାକ ଆମେ ସେ ବହିର ଆଲୋଚନା କରିବା। 1 ନମ୍ବରରେ ଆମକୁ କହିଛି, କେଉଁ ବୃହତ୍ତମ ସଂଖ୍ୟା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଏବଂ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କହିଛି, ଏଣୁ ଆମେ 85 ଆଉ 102ର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ ହେଇଯିବ 17। ଅତଏବ ସଂଖ୍ୟାଟି 17। 2 ନମ୍ବରରେ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଆଉ 2 ରହିବ? ଅର୍ଥାତ୍ 92ରେ 1 ରହିବ ଆଉ 80ରେ 2 ରହିବ। ଏଣୁ ପ୍ରଥମେ ଆମେ ବିଯୋଗ କରିଦେବା ଯେଉଁଟା ରହିଯାଉଛି। 92ରେ 1 ରହିଯାଉଛି, ଏଣୁ ବିଯୋଗ କରିଦେଲେ 91 ହେବ ଏବଂ 80ରେ 2 ରହୁଛି, 78 ହେବ। ବର୍ତ୍ତମାନ 91 ଓ 78ର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ ବାହାରିବ 13। ଅତଏବ ସଂଖ୍ୟାଟି 13। 3 ନମ୍ବରରେ କହିଛି, 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12? ଆମେ କ'ଣ କରିବା? ପ୍ରଥମେ 12 ଦ୍ୱାରା ହରଣ କରିବା। 100କୁ ହରଣ କଲେ କ'ଣ ଭାଗଫଳ 8 ରହିବ ଏବଂ 4 ଭାଗଶେଷ ରହିଯିବ। ଏଣୁ 4କୁ ପ୍ରଥମେ ବିଯୋଗ କରିଦେବା। 4କୁ ବିଯୋଗ କରିଦେଲେ 96, ଗୋଟେ ସଂଖ୍ୟା ମିଳିଗଲା 96। ଏବଂ ଆଉ ଗୋଟେ ସଂଖ୍ୟା ପାଇବା ପାଇଁ ଆମେ କ'ଣ 96ରେ 12, ଗସାଗୁ 12 କହିଛି, ଏଣୁ 12କୁ ଯୋଗ କରିଦେବା, 108। ସଂଖ୍ୟା ଦୁଇଟି 96 ଆଉ 108। 4 ନମ୍ବରରେ କହିଛି, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ ହେବେ? ଆମେ 70 ଆଉ 84ର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ 2 ଗୁଣନ 7 14 ବାହାରୁଛି, କିନ୍ତୁ ଆମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଏଣୁ ଆମେ ଗୋଟିଏ ସଂଖ୍ୟାକୁ ନେଇଯିବା 7। 7 ହେଉଛି ବୃହତ୍ତମ, 2 ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆମକୁ ବୃହତ୍ତମ ସଂଖ୍ୟା କହିଛି, ଏଣୁ ଆମ ଉତ୍ତରଟି ହେଇଯିବ 7।
5 ନମ୍ବରରେ ଆମକୁ କହିଛି, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ପ୍ରଥମେ 60 ଆଉ 75ର ଗସାଗୁ ବାହାର କରିବା। ଗସାଗୁ ହୋଇଗଲା 15। ଦେଖନ୍ତୁ, 4 ଯୋଗ କଲେ କହିଛି 60 ଓ 75 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କିନ୍ତୁ 15ରେ 4 ଯୋଗ କଲେ 19 ଯିବ, ବିଭାଜ୍ୟ ହେବେ ନାହିଁ। ଏଣୁ ପ୍ରଥମେ ଯୋଗ କଲେ କହିଥିଲେ ଆମେ ବିଯୋଗ କରିବା। ଗସାଗୁରୁ 4 ବିଯୋଗ କରିଦେବା, 15ରୁ 4 ବିଯୋଗ କଲେ 11। ବର୍ତ୍ତମାନ 11ଟି ଆମର ଉତ୍ତର, କାହିଁକିନା 11ରେ 4 ଯୋଗ କଲେ 15 ହେଇଯିବ ଏବଂ 15 ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆମକୁ ତାପରେ କହିଛି 6 ନମ୍ବର, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଗସାଗୁ କେତେ? ଅଯୁଗ୍ମ ସଂଖ୍ୟା ହେଲେ ଏକାନ୍ତର ହେଲେ ମଧ୍ୟ ଗସାଗୁ 1 ହେବ, କିନ୍ତୁ ଯୁଗ୍ମ ସଂଖ୍ୟା ହେଇଗଲେ, ଦେଖନ୍ତୁ 7 ନମ୍ବର ଦେଇଛି, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା, ସେମାନଙ୍କର ଗସାଗୁ କେତେ? ଏକାନ୍ତର ହୋଇଥିବାରୁ 2 ହେବ, ନହେଲେ କ୍ରମିକ ସଂଖ୍ୟା ହେଲେ ମଧ୍ୟ, ଯୁଗ୍ମ ହେଇକି କ୍ରମିକ ହେଲେ ମଧ୍ୟ ଗସାଗୁ 1। ଯେମିତି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ସବୁବେଳେ 1 ହେବ। କ୍ରମିକ ସଂଖ୍ୟାର ଗସାଗୁ 1, ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ 1, ଆଉ ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ 1। ଦେଖନ୍ତୁ, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଆଉ 2 ହେଲା, ମାନେ 3 ଥର ଭାଗକ୍ରିୟା ହେଇଛି, ତିନିଟା ଭାଗଫଳ ଅଛି ଏବଂ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ନିର୍ଣ୍ଣୟ କରିବା। ଏଇଥିରେ ଆମକୁ ଭାଜ୍ୟ ଗୁଣନ ଭାଗଫଳ ଯୋଗ, ସରି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ସେହି ସୂତ୍ରଟି ବ୍ୟବହାର କରିବାକୁ ପଡ଼ିବ। ଆସନ୍ତୁ ତାହେଲେ ଏହାର ଉତ୍ତର ବାହାରିବା। ଦେଖନ୍ତୁ, ଯଥାକ୍ରମେ 2 2 ଆର ହେବ, 3 ଥର ହୋଇଛି। ଆମକୁ ଶେଷ ଭାଜକଟି ଦେଇଛି ଏବଂ ଶେଷ ଭାଗଫଳ ମଧ୍ୟ ଦେଇଛି। 4 ଗୁଣନ 2, 4 ଗୁଣନ 2 କରିବା ଏବଂ ଶେଷରେ ସବୁବେଳେ ଭାଗଶେଷ 0 ବାହାରେ, ଏଣୁ ଯୋଗ 0 ସମାନ 8 ମିଳିଗଲା ଆମକୁ। 8 ଯେଉଁଟା ମିଳିଲା, ଆମର ଦ୍ୱିତୀୟ ଭାଜକଟି ଆମକୁ ମିଳିଗଲା। ଦ୍ୱିତୀୟ ଭାଜକ ମିଳିଗଲା 8 ଏବଂ ଦ୍ୱିତୀୟ ଭାଗଫଳ ଆମକୁ ଦେଇଛି 2। 8 ଗୁଣନ 2 ସମାନ 16 ଏବଂ ଶେଷ ଯେଉଁଟା ଭାଜକ ଥିଲା, ସେ ତା ପୂର୍ବରୁ ଦ୍ୱିତୀୟ ଭାଗଶେଷ ଥିଲା, କାହିଁକିନା ଭାଗଶେଷ ଯେଉଁଟା ଥାଏ ସେ ହେଇଯାଏ ଭାଜକ ଆଉ ଭାଜକ ଯେଉଁଟା ଥାଏ ସେ ହେଇଯାଏ ଭାଜ୍ୟ। ଏଣୁ 4 ଥିଲା, ଯୋଗ 4 କରିଦେଲେ 20। 20 ମିଳିଗଲା ଆମକୁ ଗୋଟିଏ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ବାହାର କରିବା। 20 ଯେଉଁ ମିଳିଲା, ସେ 20ଟା ହେଉଛି କ'ଣ? ଭାଜକ ଏବଂ ଭାଗଫଳ ବାହାରିଲା 2। 20 ଗୁଣନ 2 କରିବା ସମାନ 40। ଆଉ ଯେଉଁ ପୂର୍ବର ଭାଜକ ଥିଲା 8, ସେଇଟା ତାର ଭାଗଶେଷ ଥିଲା, ଏଣୁ ଯୋଗ 8 କଲେ ହେଇଗଲା 48। ଅତଏବ ସଂଖ୍ୟା ଦୁଇଟି 20 ଆଉ 48। ଦେଖନ୍ତୁ, ଏଇଠି ଆମେ ହରଣ ମଧ୍ୟ କରାଯାଇଛି ଆପଣମାନଙ୍କ ସୁବିଧା। ଦେଖନ୍ତୁ, ଏଇଠି ଯେଉଁ ହେଲା ତିନି ପ୍ରକାର ହେଇଛି ହରଣ, 4, 8 ଆଉ 20। ପ୍ରଥମେ ସଂଖ୍ୟା 20 ଆଉ 48 ଥିଲା। ଦେଖନ୍ତୁ, ଏଇଠି 4 ଥିଲା ଶେଷ ଭାଜକ, ଏଇଟା 2 ନମ୍ବରର ଭାଗଶେଷ। ପ୍ରଥମ ଭାଗଶେଷ 8 ହେଇଛି ଦେଖନ୍ତୁ, ଆଉ ସେ 2 ନମ୍ବରରେ ଭାଜକ ହେଇଛି। ସେପରି 4 ଭାଗଶେଷ ଭାଜକ ହେଇଛି, ଆଉ 20 ଯେଉଁ ପ୍ରଥମେ ଭାଜକ ଥିଲା ସେ ଯାଇକରି ଭାଜ୍ୟ ହେଇଛି। ପୁଣି 8 ଯେଉଁ ଭାଜକ ଥିଲା ସେ ଯାଇକରି ପୁଣି ଭାଜ୍ୟ ହୋଇଛି। ଏହିପରି ଭାବରେ ହୁଏ। 10 ନମ୍ବର, ପରସ୍ପର ମୌଳିକ ତିନିଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ। ଦେଖ, ପ୍ରଥମ ଦ୍ୱିତୀୟ ଦେଇଛି 63 ଆଉ ଦ୍ୱିତୀୟ ଆଉ ତୃତୀୟ ଦେଇଛି 117। ଉଭୟଟିରେ ଦ୍ୱିତୀୟ ସଂଖ୍ୟା ଅଛି। ଏଣୁ ଯେଉଁ ଆମକୁ ଗୁଣଫଳ ଦେଇଛି 63 ଆଉ 117, ତାର ଗସାଗୁ ବାହାର କଲେ ଆମକୁ ଦ୍ୱିତୀୟ ସଂଖ୍ୟା ମିଳିଯିବ। ଏଣୁ 63 ଆଉ 117ର ଗସାଗୁ ବାହାର କରିବା। ଗସାଗୁ ଆମେ ବାହାର କଲେ 9 ବାହାରିବ, 9 ବାହାରିବ। ଏଣୁ ଦ୍ୱିତୀୟ ସଂଖ୍ୟା ଆମକୁ ମିଳିଗଲା 9। ଆଉ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଦେଇଛି 63, ଏଣୁ 9କୁ ହରଣ କରିଦେଲେ 7 ବାହାରିଯିବ ପ୍ରଥମ ସଂଖ୍ୟା। ଏବଂ ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ ଦେଇ 117, 117 ହରଣ 9 କଲେ 13 ବାହାରିବ, ସେ ବାହାରିବ ତୃତୀୟ ସଂଖ୍ୟା। ଅତଏବ ସଂଖ୍ୟା ତିନୋଟି କେତେ ହେଇଗଲେ? 7, 9 ଆଉ 13। 11 ନମ୍ବରରେ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଦେଖନ୍ତୁ, ଭାଗଶେଷ କେତେ ରହିବ ଦେଇନାହିଁ, କିନ୍ତୁ ସମାନ ରହିବ କହିଛି। ସମାନ ରହିବ କହିଥିଲେ ଆମେ କ'ଣ କରିବା? ସଂଖ୍ୟାକୁ ସଂଖ୍ୟା ବିଯୋଗ କରିବା। 83ରୁ 65 ବିଯୋଗ କରିବା, 65ରୁ 56 ବିଯୋଗ କରିବା ଏବଂ 83ରୁ 56 ବିଯୋଗ, ତିନି ଥର ବିଯୋଗ କଲେ ମଧ୍ୟ ଉତ୍ତର ବାହାରେ ଏବଂ ଦୁଇଥର ବିଯୋଗ କରି ମଧ୍ୟ ବାହାର କରାଯାଇପାରେ। 83 ବିଯୋଗ 65 କଲେ 18 ହେଉଛି, ଆଉ 65 ବିଯୋଗ 56 କଲେ 9 ହେଉଛି। 9 ଆଉ 18ର ଗସାଗୁ ବାହାର କରିବା, ଗସାଗୁ 9, ଅତଏବ ସଂଖ୍ୟାଟି 9। ତାପରେ ଆମକୁ କହୁଛି 12 ନମ୍ବରରେ, 45ଟି କମଳା ଆଉ 60ଟି ପିଜୁଳିକୁ ଅତି ବେଶୀରେ କେତେ ଜଣ ପିଲାଙ୍କୁ ବାଣ୍ଟି ହେବ? ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ। ପ୍ରତି ପିଲା ସର୍ବାଧିକ କେତୋଟି ଫଳ ପାଇବେ? ଆମକୁ 60 ଆଉ 45ଟି ଦେଇଛି କମଳା ଆଉ ପିଜୁଳି। ଏଣୁ ଆମେ କ'ଣ 45 ଓ 60ର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ ଗସାଗୁ ବାହାରିଯିବ 15। ଅତଏବ ଆମେ 15 ଜଣ ପିଲାକୁ, ସର୍ବାଧିକ 15 ଜଣ ପିଲାକୁ ବାଣ୍ଟି ପାରିବା। ଏବଂ 15 45ଟି କମଳା ଅଛି, 15 ଜଣଙ୍କୁ ବାଣ୍ଟିଲେ ଜଣେ ପାଇବ 3ଟି। ଆଉ 60ଟି ପିଜୁଳି ଅଛି, 15 ଜଣଙ୍କୁ ବାଣ୍ଟିଲେ ଜଣେ ପାଇବ 4ଟି। ମୋଟ 3 ଯୋଗ 4 ସମାନ ସେମାନେ ପାଇବେ 7ଟି। ଏଠି ଯୋଗ ମଧ୍ୟ କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ପିଲା ସର୍ବାଧିକ 3 ଯୋଗ 4 7ଟି ଫଳ ପାଇବେ, 3ଟି କମଳା ପାଇବେ, 4ଟି ପିଜୁଳି ପାଇବେ। 13 ନମ୍ବରରେ କହିଛି, ତିନିଟି ପାତ୍ର ଯଥାକ୍ରମେ 36 ଲିଟର, 48 ଲିଟର ଓ 60 ଲିଟର ପାଣି ଅଛି। ଅତି ବେଶୀ କେତେ ଲିଟର ପାଣି ଧରୁଥିବା ବାଲ୍ଟିରେ ପାତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଜଳଶୂନ୍ୟ ହୋଇଯିବ? ଆମେ କ'ଣ କରିବା? ଯେଉଁ ଆମକୁ ପାତ୍ରରେ ଜଳ ଅଛି ତାର ଆମେ ଲସାଗୁ, ସରି, ଗସାଗୁ ବାହାର କରିବା। 36, 48 ଓ 60। 60ର ଆମେ 36, 48 ଓ 60ର ଗସାଗୁ ବାହାର କରିବା। ଗସାଗୁ ବାହାର କରିବା ଆମେ। ଦେଖନ୍ତୁ, ମୌଳିକ ଗୁଣନୀୟକ ପ୍ରଣାଳୀରେ ବାହାର କରାଯାଇଛି। ଗସାଗୁ ହେଇଗଲା 12। ଅତଏବ ଆମେ ଯଦି 12 ଲିଟର ପାଣି ଧରୁଥିବା ବାଲ୍ଟି ନେବା, ତାହେଲେ ପୂର୍ଣ୍ଣ ସହରରେ ମାପିପାରିବା। ପ୍ରଥମେ ଯେଉଁ 36 ତାକୁ 3 ଥର ମାପିପାରିବା, 48 ଯେଉଁ ଅଛି 4 ଥର, ଆଉ 60 ଯେଉଁ ଅଛି 5 ଥରରେ ଆମେ ପୂର୍ଣ୍ଣ ରୂପରେ ମାପିପାରିବା। ତାପରେ ଦେଖନ୍ତୁ, 14 ନମ୍ବର କହିଛି, ଗୋଟିଏ ଆୟତକାର ପୋଖରୀର ଦୈର୍ଘ୍ୟ 56 ମିଟର ଓ ପ୍ରସ୍ଥ 42 ମିଟର। ଏହାର ପରିସୀମାରେ ସର୍ବାଧିକ ଦୂରତାରେ ନଡ଼ିଆ ଗଛ ଲଗାଯାଇଛି। ତେବେ ଦୁଇଟି ଗଛ ମଧ୍ୟରେ ଦୂରତା କେତେ କହିଛି। ଏଣୁ ଆମେ କ'ଣ କରିବା? 56 ଆଉ 42ର ଗସାଗୁ ବାହାର କରିବା। ଗସାଗୁ ହେଇଗଲା ଦେଖନ୍ତୁ 14। ଅତଏବ 14 ମିଟର ଦୂରତା। ଦୁଇଟି ଗଛ ମଧ୍ୟରେ ଦୂରତା କେତେ ହେଇଯିବ? 14 ମିଟର ହେବ। 15 ନମ୍ବର ଆମକୁ କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ 36, ସେମାନଙ୍କର ଗସାଗୁ 3। ଆଗରୁ ମୁଁ କହିଥିଲି ସୂତ୍ର, ଯୋଗଫଳ ଆଉ ଗସାଗୁ ଦେଇଥିଲେ ଆମେ ସଂଖ୍ୟା ଯୋଡ଼ା ବାହାର କରିବା ପାଇଁ ବା ସଂଖ୍ୟା ବାହାର କରିବା ପାଇଁ କ'ଣ ସଂଖ୍ୟା ଯୋଗଫଳ ହରଣ ଗସାଗୁରେ 36 ହରଣ 3 12 ହେଇଗଲା। ଯୋଗଫଳ କହିଛି, ଏମିତି ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କଲେ 12 ହେଉଥିବ। ଦେଖନ୍ତୁ, 1 ଯୋଗ 11 କଲେ 12, 2 ଯୋଗ 10 କଲେ 12, 3 ଯୋଗ 9 କଲେ 12, 4 ଯୋଗ 8 କଲେ 12, 5 ଯୋଗ 7 କଲେ 12, 6 ଯୋଗ 6 କଲେ 12। ତାପରେ ଆମେ କ'ଣ କରିବା ଯେ ଯେଉଁ ସଂଖ୍ୟା ଯୋଡ଼ି ଗୁଡ଼ିକ ବାହାରିଲେ ସେଇ ଭିତରୁ କେଉଁ ଗୁଡ଼ିକ ପରସ୍ପର ମୌଳିକ। ଦେଖନ୍ତୁ, 1 ଆଉ 11 ପରସ୍ପର ମୌଳିକ, 2 ଆଉ 10 ନୁହନ୍ତି, 3 ଆଉ 9 ନୁହନ୍ତି, 4 ଆଉ 8 ନୁହନ୍ତି, 5 ଆଉ 7 ପରସ୍ପର ମୌଳିକ। ଏଣୁ ଦୁଇ ଯୋଡ଼ା ବାହାରିଲେ, ଏଣୁ ଦୁଇ ଯୋଡ଼ା ସଂଖ୍ୟା ଗଠନ ହେବ। ଆମକୁ ଯଦି ସେ ସଂଖ୍ୟା ବାହାର କରିବାକୁ କହିଥାନ୍ତା, ଗସାଗୁ ଯେଉଁ 3 ଅଛି, ଗୋଟେ 3 ଗୁଣନ 1 କରିଥାନ୍ତେ 3 ହେଇଥାନ୍ତା, ଗୋଟେ 3 ଗୁଣନ 11 33 ସଂଖ୍ୟା ବାହାର କରିବାକୁ କହିଥିଲେ, ଆଉ ଗୋଟେ 3 ଗୁଣନ 5 15, 3 ଗୁଣନ 7 21। ଏହିପରି ଭାବରେ ଆମେ ସଂଖ୍ୟା ମଧ୍ୟ ବାହାର କରିପାରିବା। 16 ନମ୍ବରରେ ଆମେ କହୁଛୁ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାର 2.1 ବିଭକ୍ତକ 2 ଗୁଣ, ଯଦି ସେମାନଙ୍କର ଗସାଗୁ 4 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ପ୍ରଥମେ 2.1.2 ଦେଇଛି, 2.1 ବିଭକ୍ତକ 2, ସରି, 2.1 ବିଭକ୍ତକ 2 ସମାନ 5 ବିଭକ୍ତକ 2 ଗୁଣ। ଏଣୁ ଗସାଗୁ ଗୁଣନ 5 କଲେ ଆମକୁ ବଡ଼ ସଂଖ୍ୟା ମିଳିବ, ଆଉ ଗସାଗୁ ଗୁଣନ 2 କଲେ ସାନ ସଂଖ୍ୟା ମିଳିବ। ଏଣୁ 4 ଗୁଣନ 2 କରିବା, ଆମକୁ ସାନ ସଂଖ୍ୟା ମିଳିଯିବ 8, ବଡ଼ ସଂଖ୍ୟା 4 ଗୁଣନ 5 କରିବା ସମାନ 20। ଅତଏବ ସଂଖ୍ୟା ଦୁଇଟି 8 ଓ 20। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 15, ବଡ଼ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟା ସେହିପରି ନମ୍ବର। ଗସାଗୁ ଦେଇଛି 15, 2 ଗୁଣ ଗୋଟେ ସଂଖ୍ୟା ଆଉ 3 ଗୁଣ, ଏଣୁ 15 ଗୁଣନ 3 କଲେ ଆମକୁ ବଡ଼ ସଂଖ୍ୟା ମିଳିବ, ଆଉ 15 ଗୁଣନ 2 କଲେ ସାନ ସଂଖ୍ୟା ମିଳିବ। ବଡ଼ ସଂଖ୍ୟା 15 ଗୁଣ 3 45, ବଡ଼ ସଂଖ୍ୟା ମିଳିଲା, ସାନ ସଂଖ୍ୟା 15 ଗୁଣନ 2 ସମାନ 30। ଏହିପରି ଭାବରେ ଆମେ ବାହାର କରିପାରିବା। ଦେଖନ୍ତୁ, ପୁଣି ଆସିଲା ସେ ଗୁଣଫଳ ଆଉ ଗସାଗୁ ଦେଇଛି, ଦେଇଥିଲେ ଆମେ ଗସାଗୁର ବର୍ଗକୁ ହରଣ କରିବା ଗୁଣଫଳ ସହିତ। ଦୁଇଟି ସଂଖ୍ୟାର ଗୁଣଫଳ 240, ସେମାନଙ୍କର ଗସାଗୁ 4। ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା 10ରୁ କମ୍ ହେବ ନାହିଁ। ଦେଖନ୍ତୁ, ଏଠି କହୁଛି 240 ହରଣ ଗସାଗୁର ବର୍ଗ ଆମେ ବାହାର କରିବା। ଗସାଗୁ 4 ଦେଇଛି, 4ର ବର୍ଗ ବାହାର କଲେ 16 ହେଇଗଲା। 240 ହରଣ 16 କଲେ 15 ବାହାରିଲା। ଏଠି ଦେଖନ୍ତୁ, ପ୍ରଶ୍ନରେ ଆମକୁ ଗୁଣଫଳ ଦେଇଛି, ଏଣୁ କେଉଁ ସଂଖ୍ୟାମାନଙ୍କୁ ଗୁଣନ କଲେ 15 ବାହାରୁଛି ସେଇଟା ଆମେ ବାହାର କରିବା। ସେଇଥିରେ ଉଭୟ ଉପର ନମ୍ବରରେ ଯୋଗଫଳ ଦେଇଥିଲେ, ଆମେ ଯୋଗଫଳ ବାହାର କଲେ। ଏଠି ଗୁଣଫଳ ଦେଇଛି, ଆମେ ଗୁଣଫଳ ବାହାର କରିବା। ଦେଖନ୍ତୁ, 1 ଗୁଣନ 15 ଆଉ 3 ଗୁଣ 5। ତାପରେ ଦେଖିବା ମୌଳିକ ଗୁଣନୀୟକ, ଉଭୟ ପରସ୍ପର ମୌଳିକ ସଂଖ୍ୟା ଯୋଡ଼ା। 4 ଗୁଣନ 1 କଲେ ଦେଖନ୍ତୁ ଏ ତ 4 ହେଇଯାଉଛି ଆଉ ଇଏ 60 ହେଉଛି। ଏହା ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? ଦେଖନ୍ତୁ, ପ୍ରଶ୍ନରେ ଆମକୁ କହିଛି 10ରୁ କମ୍ ହେବେ ନାହିଁ, କିନ୍ତୁ ଏଇଠି 4 10ରୁ କମ୍ ହେଇଗଲା, ଏଣୁ ଏହା ଗ୍ରହଣୀୟ ନୁହେଁ, ଏହାକୁ ଆମେ ଉତ୍ତର ରୂପରେ ଗ୍ରହଣ କରିବା ନାହିଁ। ତାପରେ ଯେଉଁ ବାହାରିଲା 3 ଆଉ 5 ବାହାରିଛି, 3 ଆଉ 5। ଗସାଗୁ 4କୁ ଆମେ ଗୁଣ କରିବା, 4 ଗୁଣନ 3 କଲେ 12, 4 ଗୁଣନ 5 କଲେ 20। 12 ଆଉ 20 ଆମର ସେଇ ଉପଯୁକ୍ତ ସଂଖ୍ୟା। ଏଇଟା ଗଲା ଆମର ଉତ୍ତର। 19 ନମ୍ବର ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 320, ସେମାନଙ୍କର ଗସାଗୁ 4, ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଗୁଣଫଳ ଦେଇଛି ଆଉ ଗସାଗୁ, ଏଇ ସୂତ୍ର ମନେ ରଖିବେ। ଗୁଣଫଳ ଆଉ ଗସାଗୁ ଦେଇଥିଲେ, ପ୍ରଥମେ ଗୁଣଫଳ ହରଣ ଗସାଗୁର ବର୍ଗ ଆମେ ବାହାର କରିବା। ଏଣୁ 320 ହରଣ, ସରି, ହରଣ ବାହାର କରିବା। 300 ହରଣ ଗୁଣଫଳ ହରଣ ଗସାଗୁର ବର୍ଗ, 320 ହରଣ 4ର ବର୍ଗ ବାହାର କରିବା। 4ର ବର୍ଗ ହେଇଗଲା 16, 320 ହରଣ କଲେ 20 ବାହାରିଲା। ତାପରେ ଗୁଣଫଳ ଦେଇଛି, ଏମିତି ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟା ଦୁଇଟି ଗୁଣନ କଲେ 20 ହେଉଥିବ। ଦେଖନ୍ତୁ, 1 ଗୁଣନ 20, 2 ଗୁଣନ 10, 4 ଗୁଣନ 22। ତାପରେ ଦେଖିବା କେଉଁ ଗୁଡ଼ିକ ପରସ୍ପର ମୌଳିକ ସଂଖ୍ୟା। ଦେଖନ୍ତୁ, 2 ଗୁଣନ 10, ଏଇଟା ମୌଳିକ ନୁହନ୍ତି ପରସ୍ପର, ତାଙ୍କର ସାଧାରଣ ଗୁଣନୀୟକ ଅଛି 2। ଏଣୁ ଦୁଇ ଯୋଡ଼ା ସଂଖ୍ୟା ବାହାରୁଛି 1 ଗୁଣନ 20, 4 ଗୁଣନ 5। ଏଣୁ ଦୁଇ ଯୋଡ଼ା ସଂଖ୍ୟା ଗଠନ। ଆମକୁ ସଂଖ୍ୟା ବାହାର କରିବା ପାଇଁ କହିଲେ ମଧ୍ୟ ବାହାର କରିବା। ଯେତେ ଗସାଗୁ ଦେଇଥିବ, 4 ଗସାଗୁ ଦେଇଛି, 4କୁ 1 ସହିତ ଗୁଣନ କଲେ ଗୋଟେ ସଂଖ୍ୟା ବାହାରିବ, ଆଉ 20 ସହିତ ଗୋଟିଏ, ସେଇଟା ଗୋଟେ ଯୋଡ଼ା ହେଇଗଲେ। ଆଉ ତାପରେ 4 ଓ 5 ସହିତ ମଧ୍ୟ ଆମେ ଗୁଣନ କରିକି ସଂଖ୍ୟା ବାହାର କରିପାରିବା। ତାପରେ ଦେଖନ୍ତୁ 20 ନମ୍ବର। 20 ନମ୍ବର କହୁଛି, ଦୁଇଟି ସଂଖ୍ୟାକୁ ସେମାନଙ୍କର ଗସାଗୁ ଦ୍ୱାରା ପୃଥକ ପୃଥକ ଭାଗ କରିବାରୁ ଭାଗଫଳ 8 ଓ 9 ହେଲା। ଯଦି ଗସାଗୁ 7 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ଏଇଟା ବହୁତ ସହଜ। ଆମକୁ ଭାଗଫଳ ଦୁଇଟା ଦେଇଛି 8 ଆଉ 9, ଏଣୁ ଗସାଗୁକୁ ତା ସହିତ ଗୁଣନ କରିଦେଲେ ଆମକୁ ସଂଖ୍ୟା ମିଳିଯିବ। ପ୍ରଥମ ଭାଗଫଳ ଦେଖନ୍ତୁ 8, ଏଣୁ ପ୍ରଥମ ସଂଖ୍ୟା ଯିବ 8 ଗୁଣନ 7, ଗସାଗୁ ଗୁଣନ କରିଦେଲେ ସମାନ 56। ଦ୍ୱିତୀୟ ଭାଗଫଳ ହେଲା 9, ଏଣୁ ଦ୍ୱିତୀୟ ସଂଖ୍ୟା 9 ଗୁଣନ 7 ସମାନ 63। ଏହିପରି ଭାବରେ ଆମେ ବାହାର କରିପାରିବା। ତାପରେ ଦେଖନ୍ତୁ 21 ନମ୍ବର। 21 ନମ୍ବର କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ରହିବ ନାହିଁ କହିଛି, କିନ୍ତୁ କ୍ଷୁଦ୍ରତମ ସଂଖ୍ୟା କହିଛି, ଏଣୁ ଆମେ ଲସାଗୁ ବାହାର କରିବା। ସବୁଥିରେ ମନେ ରଖିବେ ଯେ ବୃହତ୍ତମ ସଂଖ୍ୟା ବା ସର୍ବାଧିକ କହିଥିଲେ ଆମେ ଗସାଗୁ ବାହାର କରିବା ଏବଂ କ୍ଷୁଦ୍ରତମ ସଂଖ୍ୟା ବା ଲଘିଷ୍ଠ ସଂଖ୍ୟା କହିଥିଲେ ଆମେ କ'ଣ କରିବା? ଲସାଗୁ ବାହାର କରିବା ଏବଂ ବୃହତ୍ତମ କହିଥିଲେ ଗସାଗୁ ବାହାର କରିବା। ତାପରେ ଦେଖନ୍ତୁ, ଆମ କ୍ଷୁଦ୍ରତମ ସଂଖ୍ୟା କହିଛି 4, 8, 12, 24 ଦ୍ୱାରା ବିଭାଜ୍ୟ, ଏଣୁ 4, 8, 12 ଓ 24ର ଲସାଗୁ ବାହାର କରିବା। ଲସାଗୁ ବାହାରିଗଲା 24, ଅତଏବ 24 ହେଇଯିବ ଆମ ଉତ୍ତର। ତାପରେ ଦେଖନ୍ତୁ 22 ନମ୍ବର କହୁଛି, 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଦୁଇଟିକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ କହିଛି, ମାନେ ବିଭାଜ୍ୟ ହେବେ। 4, 8, 12ର ଲସାଗୁ ବାହାର କରିବା, କିନ୍ତୁ ଦେଖନ୍ତୁ ଆମେ ଏଇଠି 21 ନମ୍ବରରେ ବାହାର କରିଥିଲେ 4, 8, 12 ଆଉ 24ର ଲସାଗୁ 24 ବାହାରିଥିଲା। ଏଣୁ ଆମେ ଆଉ ଲସାଗୁ ବାହାର କରିବାନି, ଲସାଗୁ ଲେଖିଦେବା 24 ବାହାର କରିକି ମଧ୍ୟ ଲେଖିପାରିବା। ତାପରେ 100 ହରଣ 24 କରିବା। 24 କଲେ କ'ଣ ହେବ? 4 ଭାଗଫଳ ଏବଂ 4 ଭାଗଶେଷ ରହିଯିବ। ଭାଗଶେଷ ରହିଗଲେ ଆମେ କ'ଣ କରିବା? ତାକୁ ବିଯୋଗ କରିଦେବା। 100ରୁ ବିଯୋଗ କରିଦେଲେ 96, ଏଇଟା ହେଇଗଲା ପ୍ରଥମ ସଂଖ୍ୟା। ଏବଂ ଆଉ ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା କହିଛି, ଏଣୁ 96 ଯୋଗ 24 କରିବା 120 ଦ୍ୱିତୀୟ ସଂଖ୍ୟା। ଅତଏବ ସଂଖ୍ୟା ଦୁଇଟି 96 ଓ 120। 23 ନମ୍ବରରେ କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ? ପ୍ରଥମେ ଦେଖନ୍ତୁ 10 ଆଉ 9ର ଆମେ ଲସାଗୁ ବାହାର କରିବା। 10 ଆଉ 9ର ଲସାଗୁ ହୋଇଯିବ 90। ତାପରେ ଦେଖନ୍ତୁ 10ରେ 9 ରହିବ କହୁଛି, ମାନେ 10 ବିଯୋଗ 9 କଲେ 1 ହେଉଛି, ଆଉ 9ରେ 8 ରହିବ କହୁଛି, 9 ବିଯୋଗ 8 କଲେ 1 ହେଉଛି। 1 ଉଭୟ ଏମିତି ପ୍ରଶ୍ନ ଦେଇଥିଲେ ସମସ୍ତ ଯେତେ ରହିବ ଭାଗଶେଷ ଲସାଗୁରେ ଆମକୁ ଦେଇଥିଲେ ଭାଗଶେଷ ଯେତେ ରହିବ ତାକୁ ବିଯୋଗ କରିଦେଲେ ସମାନ ଅନ୍ତର ବାହାରିଥାଏ, ଯେମିତି ଏଠାରେ 1 ବାହାରିଲା। ଏଣୁ ଆମେ କ'ଣ କରିବା? ଲସାଗୁରୁ 1 ବିଯୋଗ କରିଦେବା, 90ରୁ 1 ବିଯୋଗ କରିଦେବା, 89 ହେଇଯିବ ଆମର ଉତ୍ତର। ସେପରି ଦେଖନ୍ତୁ 24 ନମ୍ବର କହିଛି, 100ରୁ ଅନଧିକ ମାନେ ଅଧିକ ହେବ ନାହିଁ, ଯେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ, ଅର୍ଥାତ୍ ସେମାନେ ବିଭାଜ୍ୟ ହେବେ। ଏଣୁ 5, 10 ଆଉ 15ର ଲସାଗୁ ବାହାର କରିବା। 5, 10 ଆଉ 15 ଲସାଗୁ ବାହାର କଲେ ହେଇଗଲା 30। ଏଣୁ 100ରୁ କମ୍ କହିଛି, ଏଣୁ 30ର ଆମେ ଗୁଣିତକ ବାହାର କରିବା ଯେଉଁଟା 100 ଭିତରେ ଅଛନ୍ତି। ଲସାଗୁ 30 ହେଇଗଲା, 30ର ଗୁଣିତକ ମାନେ ବାହାର କରିବା। ଗୁଣିତକ ହେଇଗଲେ 30, 60 ଆଉ 90, ତିନିଟା ଅଛି। ସଂଖ୍ୟାମାନଙ୍କ ଯୋଗଫଳ କହିଛି, ଏଣୁ ଯୋଗ କଲେ 30, 60 ଆଉ 90କୁ ଯୋଗ କଲେ 180। 30 ଆଉ 60 90 ଆଉ 90 90 90 180। ତାପରେ ଦେଖନ୍ତୁ 25 ନମ୍ବର। 25 ନମ୍ବର ମଧ୍ୟ ଆମେ ଆଲୋଚନା କରିସାରିଛେ ଆଗରୁ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11, 16 ରହିବ। ଏମିତି କହିଥିଲେ ପ୍ରଥମେ 10, 12, 15 ଆଉ 20ର ଲସାଗୁ ବାହାର କରିବା। ତାପରେ ଦେଖନ୍ତୁ 10ରେ 6 ରହୁଛି, ମାନେ 10 ବିଯୋଗ 6 କଲେ 4 ହେଉଛି। 12ରେ 8 ରହୁଛି, 12 ବିଯୋଗ 8 କଲେ 4 ହେଉଛି। 15ରେ 11 ରହୁଛି, 15 ବିଯୋଗ 11 କଲେ 4 ହେଉଛି। 20ରେ 16 ରହୁଛି, 20 ବିଯୋଗ 16 କଲେ 4 ହେଉଛି। ସବୁଥିରେ 4 ରହୁଛି, ଏଣୁ ଲସାଗୁରୁ ମଧ୍ୟ ଆମେ 4କୁ ବିଯୋଗ କରିବା। ଦେଖନ୍ତୁ, ଏଠାରେ ବିଯୋଗ କରାଯାଇଛି 4, 4, 4, 4, ବିଯୋଗ ଫଳ 4 ହେଉଛି। ଏଣୁ ଆମେ 10, 12, 15 ଆଉ 20ର ଲସାଗୁ ବାହାର କରିବା। ଲସାଗୁ ବାହାର କରିକି 4 ବିଯୋଗ କରିବା। ଲସାଗୁ ବାହାର କଲେ ଦେଖନ୍ତୁ, ଏଠି ବାହାରିଗଲା 60 ଏବଂ ସଂଖ୍ୟାଟି ଆମେ 60ରୁ 4 ବିଯୋଗ କରିଦେବା, 56। ଅନ୍ୟ ଭିଡ଼ିଓରେ ଏଇ 25 ନମ୍ବରରୁ 26 ନମ୍ବରରୁ 50 ନମ୍ବର ଯାଏ ପ୍ରକାଶ ପାଇବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।